ଚଳିତ ବର୍ଷ ନିଟ୍-ୟୁଜି ପ୍ରଶ୍ନପତ୍ର ଲିକ୍ ପଛରେ ରାଜସ୍ଥାନର ବିୱାଲ ପରିବାରର ହାତ ଥିବା କୁହାଯାଉଛି। ଚଳିତ ବର୍ଷ ବିୱାଲ ପରିବାର ମେଡିକାଲ ପ୍ରବେଶିକା ପରୀକ୍ଷା ପ୍ରଶ୍ନପତ୍ର ବିକ୍ରି କରିଥିବା ପୁଲିସ ପକ୍ଷରୁ କୁହାଯାଇଛି। ରାଜସ୍ଥାନ ପୁଲିସର କହିବା କଥା, ମାଙ୍ଗିଲାଲ ଓ ଦିନେଶ ବିୱାଲ କେବଳ ଚଳିତ ବର୍ଷ ରାଜସ୍ଥାନର ସିକରରେ ଥିବା କୋଚିଂ ଇନ୍ଷ୍ଟିଚ୍ୟୁଟ୍କୁ ପ୍ରଶ୍ନପତ୍ର ବିକ୍ରି କରିନଥିଲେ, ବରଂ ଗତବର୍ଷ ମଧ୍ୟ ମେଡିକାଲ ପ୍ରବେଶିକା ପରୀକ୍ଷା ପ୍ରଶ୍ନପତ୍ର ନିଜ ପରିବାର ପାଇଁ ଆଣିଥିଲେ ଓ ପରେ ପ୍ରଶ୍ନପତ୍ରକୁ ସେମାନେ ବିକ୍ରି କରିଦେଇଥିଲେ। ସିବିଆଇ ଦ୍ୱାରା ଗିରଫ ହେବା ପୂର୍ବରୁ ବିୱାଲ ଭାତ୍ରା ରାଜସ୍ଥାନ ପୁଲିସ ହେଫାଜତରେ ଥିଲେ। ଜୟପୁର ଜିଲ୍ଲାର ଜାମୁଆ ରାମଗଡ଼ର ବାସିନ୍ଦା ବିୱାଲ ଭାତ୍ରା ଏହି ପ୍ରଶ୍ନପତ୍ର ଲିକ୍ ମାମଲାରେ ମୁଖ୍ୟ ଷଡ଼ଯନ୍ତ୍ରକାରୀ। ରାଜସ୍ଥାନର ସିକରରେ ଥିବା କୋଚିଂ ଇନ୍ଷ୍ଟିଚ୍ୟୁଟ୍କୁ ସେମାନେ ପ୍ରଶ୍ନପତ୍ର ଯୋଗାଇବା ପରେ ତାହା ବିଭିନ୍ନ ଆଡ଼େ ବ୍ୟାପିଥିଲା। ନିଟ୍-ୟୁଜି ପ୍ରଶ୍ନପତ୍ର ଲିକ୍ ହେବା ପରେ ଚଳିତ ବର୍ଷ ମେ 3 ତାରିଖରେ ଅନୁଷ୍ଠିତ ହୋଇଥିବା ପରୀକ୍ଷାକୁ ବି ବାତିଲ କରିଦିଆଯାଇଥିଲା। ରାଜସ୍ଥାନ ପୁଲିସ ଆହୁରି ମଧ୍ୟ ଜାଣିବାକୁ ପାଇଛି ଯେ ବିୱାଲ ପରିବାରର ସମସ୍ତ 5 ଜଣ ପିଲା ପରୀକ୍ଷା ପୂର୍ବରୁ ନିଟ୍ ପ୍ରଶ୍ନପତ୍ର ପାଇଥିଲେ। ମୁଖ୍ୟ ଅଭିଯୁକ୍ତ ମାଙ୍ଗିଲାଲର ପୁଅ ବିକାଶ ବର୍ତ୍ତମାନ ସୱାଇ ମାଧୋପୁର ମେଡିକାଲ କଲେଜରେ ଏମବିବିଏସ୍ ପଢୁଥିବା ବେଳେ ଲିକ୍ ହୋଇଥିବା ପ୍ରଶ୍ନପତ୍ର ବିକ୍ରି କରିବାରେ ସାମିଲ ଥିବା ଅଭିଯୋଗ ହୋଇଛି। ତଦନ୍ତକାରୀମାନଙ୍କର କହିବା କଥା, ପୂର୍ବରୁ ପ୍ରଶ୍ନପତ୍ର କିଣିବା ଓ ବଣ୍ଟନ କରିବା ପାଇଁ 65 ଲକ୍ଷ ଟଙ୍କାର ଡିଲ୍ ହୋଇଥିଲା। ସିକରରେ ପଢୁଥିବା ହରିୟାଣାର ଯଶ ଯାଦବ ମାଙ୍ଗିଲାଲଙ୍କ ପରିବାର ସମ୍ପର୍କରେ ଆସି ପ୍ରଶ୍ନପତ୍ର ପାଇଥିଲା। ତଦନ୍ତକାରୀଙ୍କ ଅନୁଯାୟୀ ପ୍ରଶ୍ନପତ୍ର ମହାରାଷ୍ଟ୍ର ଏକ ନେଟୱାର୍କ ମାଧ୍ୟମରେ ହାସଲ କରାଯାଇଥିଲା ଓ ବିଭିନ୍ନ ମାଧ୍ୟମରେ ଏହାକୁ ବିକ୍ରି କରାଯାଇଥିଲା। ଏହି ମାମଲାରେ ମହାରାଷ୍ଟ୍ରରୁ ଜଣେ ମହିଳାଙ୍କ ସମେତ 3 ଜଣଙ୍କୁ ଗିରଫ କରାଯାଇଛି। ତଦନ୍ତକାରୀ ସଂସ୍ଥାର ତଥ୍ୟ ଅନୁସାରେ ର୍ୟାକେଟ୍ କୋଚିଂ ମାଫିଆଙ୍କ ଦ୍ୱାରା ପରିଚାଳିତ ହୋଇଥିଲା। ଏପର୍ଯ୍ୟନ୍ତ ଗିରଫ ହୋଇଥିବା ଲୋକମାନେ କେବଳ ଏକ ବଡ଼ ନେଟୱାର୍କର ଅଂଶ ବୋଲି ଜଣାପଡ଼ିଛି। ଅଧିକାରୀଙ୍କ ମତରେ ନିଟ୍ 2026ର ପ୍ରଶ୍ନପତ୍ର ଲିକ୍ ମାମଲା ଏକ ସାଧାରଣ ଘଟଣା ନୁହେଁ। ଏହା ପଛରେ ବଡ଼ ନେଟୱାର୍କ ରହିଛି। ଚଳିତ ବର୍ଷ ଏହି ରାକେଟ୍ ବିଷୟରେ ଜଣାପଡ଼ିଥିଲା, କାରଣ ଜଣେ ସଦସ୍ୟ ତାଙ୍କୁ ଦିଆଯାଇଥିବା ଦାୟିତ୍ୱରୁ ବାହାରି ବେଆଇନ କାର୍ଯ୍ୟ କରିଥିଲେ। ନଚେତ୍ ଗତବର୍ଷ ପରି ଏ ବିଷୟରେ କିଛି ଜଣାପଡ଼ିନଥାନ୍ତା। ଦିନେଶଙ୍କ ପୁଅ ଋଷି ପ୍ରଶ୍ନପତ୍ର ବାଣ୍ଟିବା ପରେ ପ୍ରଶ୍ନପତ୍ର ଲିକ୍ ସମ୍ପର୍କରେ ଜଣାପଡ଼ିଥିଲା। ସିକରରେ କୋଚିଂ ଇନ୍ଷ୍ଟିଚ୍ୟୁଟ୍ ମଧ୍ୟରେ ରହିଥିବା ତୀବ୍ର ପ୍ରତିଯୋଗିତା ଯୋଗୁଁ ଚଳିତ ବର୍ଷ ପ୍ରଶ୍ନପତ୍ର ଲିକ୍ ଘଟଣା ଜଣାପଡ଼ିଥିଲା। ପ୍ରତିଦ୍ୱନ୍ଦ୍ୱୀ କୋଚିଂ ସେଣ୍ଟର ଓ ପିଜି ହଷ୍ଟେଲ ଅପରେଟର ଏ ସମ୍ପର୍କରେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଅର୍ଥାତ୍ ଏନ୍ଟିଏକୁ ସୂଚନା ଦେଇଥିଲେ। ଆଜି ଏହି ପରିବାର ପାଇଁ ଦେଶର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଆଖିରେ ଲୁହ ଆଉ ଘୋର ଚିନ୍ତାରେ ଅଭିଭାବକ। Bureau report, Kanak digital.